ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଅଛନ୍ତି। ମୁଁ ବି ବହୁତ ଭଲରେ ଅଛି। କ'ଣ କରୁଛନ୍ତି ସମସ୍ତେ? ମୁଁ ଗାଧେଇକି ଏବେ ଜଷ୍ଟ ଲୁଗା ଶୁଖାଇବା ପାଇଁ ଉପରକୁ ଆସିଛି, ଛାତ ଉପରକୁ ଆସିଛି। ଭାବିଲି ଭିଡ଼ିଓ କରିନେବି। ଆଜି ତ ଗୁରୁବାର। ଦେଖନ୍ତୁ, ଆକ୍ଚୁଆଲି ବହୁତ ଜୋରେ ଖରା ହେଇଛି। ମୁଁ ଆଜି ଗୋଟେ ନୂଆ ଶାଢ଼ୀ ପିନ୍ଧିଦେଇଛି, ମାନେ କଟନ୍ ଲୁଗା ପିନ୍ଧିଛି। ଦେଖନ୍ତୁ କେମିତି ଲାଗୁଛି। ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ। ମୋ ଚ୍ୟାନେଲର ନାଁ ହେଉଛି ଓଡ଼ିଆ ଲାଇଫ୍ କଭର ଲକ୍ଷ୍ମୀପ୍ରିୟା। ଯଦି ଚ୍ୟାନେଲରେ ନୂଆ ଥିବେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଆଉ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଦେଖନ୍ତୁ କେତେ ଜୋରରେ ଖରା ହେଇଛି। ଆଉ ମୁଁ ତ ଏବେ ଛାତ ଉପରକୁ ଆସିଛି, ଡ୍ରେସ୍ ପଟା ଶୁଖେଇଦେବି, ତାପରେ ତଳକୁ ଯିବି, ରୋଷେଇ ବି କରିବି। 8:30 ହେଲାଣି, 8:30। ଆଜି ଜୋରରେ ଖରା ହେଇଛି। ଆଉ କ'ଣ କହୁଛନ୍ତି? ପୁଅ ବି ଖାଇସାରିଲାଣି, ସେ ଖାଇକି ବସିକି ଟିଭି ଦେଖୁଛି। ଆଉ ଆକ୍ଚୁଆଲି ଦୁଇ ଭାଇ ଯାକ ଆଜି ଭୁବନେଶ୍ୱର ଯାଇଛନ୍ତି, ଘରେ କେହି ନାହାନ୍ତି। ମୁଁ ଭାବିଛି ଆଜି ଆପଣମାନଙ୍କୁ କିଛି ଗୋଟେ ନୂଆ ଜିନିଷ ଦେଖେଇବି। ଆଉ ଆକ୍ଚୁଆଲି ମୋ ଘର ଟୁର୍ କରେଇବି ଆପଣମାନଙ୍କୁ। ଦେଖିବେ କେମିତି ଲାଗିଲା, କମେଣ୍ଟ ନିଶ୍ଚିନ୍ତ କରିବେ। ଆଉ ମୁଁ ବି ଯାଉଛି, ମୋର କାମ ଜଲ୍ଦି ସାରିଦିଏ। ଏକୁଟିଆ ମଣିଷ ତ, ଜଲ୍ଦି ଜଲ୍ଦି କାମ ସାରିଦେବି। ତାପରେ ଆପଣମାନଙ୍କୁ ମୋ ଘର ଟୁର୍ କରେଇବି, ଦେଖେଇବି କେମିତି ଲାଗୁଛି ମୋ ଘର, ଦେଖିବେ ସମସ୍ତେ। ଚାଲନ୍ତୁ ଦେଖିବା କେମିତି କ'ଣ, ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ଏଇଟା ହେଉଛି ଆମ ଘରର ଏଣ୍ଟ୍ରି। ଆଉ ଆମ ମ୍ୟାରେଜ୍ର ଯେଉଁ ହେଇଥିଲା କାନ୍ଥରେ ଚିତ୍ର, ସେଗୁଡ଼ା ଅଛି ଏଠି। ସୌଭାଗ୍ୟା ୱେଡ୍ସ ଲକ୍ଷ୍ମୀପ୍ରିୟା, ମାନେ ମୋ ହଜବେଣ୍ଡଙ୍କ ନାଁ ହେଉଛି ସୌଭାଗ୍ୟ ଆଉ ମୋ ନାଁ ଲକ୍ଷ୍ମୀପ୍ରିୟା। ଏଇଟା ଦେଖନ୍ତୁ ଆମ ଘର। ଆଉ ଆକ୍ଚୁଆଲି ଏଇଟା ଆମେ ଯେତେବେଳେ ତଳ ଘରେ ଥିଲୁ, ଏଇଟା ଆମର ପୁଟିକ। ଆମେ ଏଇଠି ଆକ୍ଚୁଆଲି ବସା ଉଠା କରୁଥିଲୁ, ସୋଫା ପଡ଼ିଥିଲା, ସବୁ ହେଇଥିଲା। କିନ୍ତୁ ଏବେ ଆମେ ଉପରକୁ ସିଫ୍ଟ କରିଗଲୁଣୁ ଆଉ ସେଥିପାଇଁ ଏଇଟା ଏବେ ଗ୍ୟାରେଜ୍ ହେଇଯାଇଛି। ମାନେ ସବୁ ଗାଡ଼ି ହିଁ ଗାଡ଼ି, ସାଇକେଲ ଯାହା ବଗେରା ସବୁ ଏଇଠି ରଖାହେଉଛି। ଏବେ ଦେଖନ୍ତୁ, ଏଇଠି ଯେଉଁ ପ୍ଲାଇ କବାଟଟା ଲାଗିଛି, ସେଇ ଆକ୍ଚୁଆଲି ଆମର ଭଡ଼ା ରହୁଛନ୍ତି ଆଉ ଆମର ଉପର ଫ୍ଲୋରରେ ରହୁଛୁ। ଏବେ ମୁଁ ଯାଉଛି, ଆପଣମାନଙ୍କୁ ଉପର ଘର ଦେଖେଇବି। ଏଇଟା ହେଉଛି ଆମର ଏଣ୍ଟ୍ରି। ଆଉ ଦେଖନ୍ତୁ, ଉପରେ ଏଠି ଗଣପତି ବାବା ଅଛନ୍ତି, ଆମର ଗଣପତି ବାବା। ତାପରେ ଏପଟ ସାଇଡ଼୍ରେ, ଆମର ବାଁପଟ ସାଇଡ଼୍ରେ ଇନଭର୍ଟର ରଖାହେଇଛି। ଆଉ ଏବେ ଚାଲନ୍ତୁ ଘର ଭିତରେ ଦେଖିବା। ଦେଖନ୍ତୁ, ଏଇଠି ବି ଏଣ୍ଟ୍ରିରେ ଆଉ ଗୋଟେ ଗଣେଶ ବାବାଙ୍କର ଗୋଟେ ଷ୍ଟିକରଟେ ଲାଗିଛି। ତାପରେ ଏପଟ ସାଇଡ଼୍ ହେଉଛି ଆମର, ଏଇଟା ହେଉଛି ଆକ୍ଚୁଆଲି ମୋ ଶାଶୁଙ୍କ ରୁମ୍। ଶାଶୁଙ୍କ ରୁମ୍। ସିଏ ଦେଖନ୍ତୁ ତାଙ୍କ ରୁମ୍କୁ କେତେ ସାଇଜ୍ ଭାବରେ ସଜେଇକି ରଖିଛନ୍ତି। ଆଉ ଏଇଟା ତାଙ୍କ ରୁମ୍, ସିଏ ଏଇଠି ଏକା ଶୁଅନ୍ତି। ଆକ୍ଚୁଆଲି ଶ୍ୱଶୁର ନାହାନ୍ତି, ମୋ ଶାଶୁ ଏକା। ଏଇଟା ତାଙ୍କ ରୁମ୍, ଦେଖନ୍ତୁ। ତାପରେ ଏପଟେ ପୁଟିକଟା, ଏଇଠି ଆମେ ବସା ଉଠା କରୁ। ସୋଫାଟା ପଡ଼ିଛି। ଆଉ ଦେଖନ୍ତୁ, ଏଇଠି ଗୋଟେ ଷ୍ଟିକର ଲାଗିଛି। ଏଇଟା ଆକ୍ଚୁଆଲି ଏମିତି ସବୁ ଜିନିଷ ଲଗେଇବା ଆଉ ଘରକୁ ସଜାଇବା, ସୁନ୍ଦର କରିବା ହେଉଛି ମୋ ସ୍ୱାମୀଙ୍କର ଗୋଟେ, ମାନେ ତାଙ୍କୁ ଆକ୍ଚୁଆଲି ବହୁତ ପସନ୍ଦ ଘର ସଜାଇବା ପାଇଁ, ସବୁ ଜିନିଷ ଆଣିକି ଘର ପାଇଁ। ଆଉ ଏଇଠି ପୁଅର ଏମିତି ସବୁ ଖେଳଣା ଗୁଡ଼ା ରଖାହେଇଛି। ଏଇଠି ଆକ୍ୱାରିୟମଟା ଦେଖନ୍ତୁ, ମାଛମାନେ କେମିତି ଖେଳୁଛନ୍ତି। ଆକ୍ଚୁଆଲି ଆମର ବହୁତ ମାଛ ଥିଲେ, କିନ୍ତୁ ଗୋଟେ ଗୋଟେ ହେଇକି ସବୁ ମରିଗଲେଣି ନିଜ ନିଜ ଭିତରେ ଫାଇଟିଂ କରିକି, କାମୁଡ଼ା କାମୁଡ଼ି ହେଇକି। ଆଉ ଏଇଠି ଦେଖେଇଲି ଆପଣମାନଙ୍କୁ, ଏଇ ଯେଉଁ ଝୁମକାଟା ଓହଳିଛି ଯେଉଁଗୁଡ଼ା, ସେଇଗୁଡ଼ା ବି ମୋ ହଜବେଣ୍ଡଙ୍କର ସଉକ, ସିଏ ବି ଆଣିକି ଏମିତି ଲଗେଇଛନ୍ତି। ଆଉ ଏଇଟା ଗୋଟେ ଝୁମର ଦେଖନ୍ତୁ। ଝୁମରଟା ଆକ୍ଚୁଆଲି ତିନିଟା କଲର୍ ହେଉଛି, ଗୋଟେ ପୁରା ହ୍ୱାଇଟ୍ ହେଉଛି, ଗୋଟେ ହ୍ୱାଇଟ୍ର ଅରେଞ୍ଜ ହେଉଛି, ଆଉ ଗୋଟେ ଖାଲି ଅରେଞ୍ଜ ହେଉଛି।
ଦେଖନ୍ତୁ, ଏଇଠି ମୁଁ ପାଖରେ ଯାଇକି ଆପଣମାନଙ୍କୁ ଦେଖାଇ ଦେଉଛି। ଆକ୍ଚୁଆଲି କଲର୍ ଲାଇଟ୍ଟା ବହୁତ କ୍ଲିଅର୍ ଜଣାପଡ଼ୁନଥିଲା ଦୂରରେ। ଦେଖନ୍ତୁ, ଏଇଟା ଅରେଞ୍ଜ କଲର୍ଟା। ତାପରେ ଏବେ ଦେଖନ୍ତୁ ଆମର ଡାଇନିଂ। ଆଉ ଆକ୍ଚୁଆଲି ରୋଷେଇ ଘର ଆଉ ଡାଇନିଂ ଟୋଟାଲି କିଛି ବି ସେପାରେଟ୍ ହେଇନି, ପୁରା ଏମିତି ହଲ୍ ଟାଇପ୍ର ଅଛି ଆମର। ଆଉ ରୋଷେଇ ଘରଟାକୁ ଦେଖନ୍ତୁ ଏବେ ମୁଁ କେମିତି ରୋଷେଇ ଘର ସଜେଇଛି। ସଜେଇଛି ବୋଲେ ସେମିତି କିଛି ଭିଡ଼ିଓ କରିବାର ପ୍ଲାନ୍ ନଥିଲା, ହଠାତ୍ କି ଗଲି। ସେମିତି ଭଲସେ ବି ସଜେଇନି, ଯେଉଁଠି ଯାହା ଥିଲା ସେମିତି ରଖା ହେଇଛି। ଆଉ ଏଇଠି ଫ୍ରିଜ୍ଟା, ତାପରେ ଏମିତି ଗୋଟେ ସେଲ୍ଫ କରାହେଇଯାଇଛି, ଯେଉଁଠିକି ସବୁ ମସଲା ମସଲି ଯାହା ବି ଜିନିଷ, ସବୁ ରୋଷେଇ ଘର ଜିନିଷ ଆପଣମାନେ ଜାଣିଥିବେ, ସବୁ ସେଇଠି ଅଛି। ଏଇଠି ବାସନ ଷ୍ଟାଣ୍ଡ, ତାପରେ ବାସନ ମାଜିବା ପାଇଁ ସେଇଠି, ତାପରେ ତଳେ ହେଉଛି ମୋର ଡଷ୍ଟବିନ୍ ରଖାହେଇଛି। ମୁଁ ଏଇଠି ଏମିତି ବାସନକୁସନ ରଖିନେଇଛି। ଆଉ ରୋଷେଇ କରିବି, କରିନି, ସେଥିଲାଗି କାଢ଼ିକି ସବୁ ରଖିଛି। ଏଇଠି ଭାତ ବସେଇଥିଲି, ଲାଇନ୍ଟା କଟି ଯାଇଥିଲା, ସେଥିଲାଗି ଟିକେ ଅନ୍ କରିନେଲି। ଆଉ ଏଇଠି ରୋଷେଇ ଘର ପାଖରେ ଗୋଟେ ଝରକାଟେ ଅଛି। ଆଉ ତା ପାଖରେ ଦେଖନ୍ତୁ ଆମର ଆକ୍ୱାଗାର୍ଡ଼ଟା ଲାଗିଛି। ଆଉ ଏଠି ବି ଦେଖନ୍ତୁ ଗୋଟେ ଷ୍ଟିକର୍ ଲାଗିଛି। ସବୁ ତ ବହୁତ ହି ସୁନ୍ଦର ହେଇଛି। ଆଉ ଏମିତି ଏଇଠି ଡାଇନିଂ ଟେବୁଲଟା ରଖାହେଇଛି। ତାପରେ ଏଇ ପାଖରେ ହେଉଛି ମୋ ରୁମ୍। ଏଇଟା ମୋ ରୁମ୍। ଆଉ ଦେଖନ୍ତୁ ମୁଁ ମୋ ରୁମ୍କୁ କେମିତି କରିକି ରଖିଛି। ଏତେ ତ ସୁନ୍ଦର ଲାଗିବନି, ଯଦି ବି କିଛି ଇଏ ଲାଗେ ତାହେଲେ ଆଡ଼ଜଷ୍ଟ କରିନେବେ। ଆଉ ଏମିତି ମୁଁ ସବୁ ରଖିଛି। କିଛି କପଡ଼ା ବି ରହିଛି, ତାକୁ ମୁଁ ସଜାଡ଼ିନି। ଆଉ ଏଇପଟେ ଦେଖନ୍ତୁ, ମୋର ଆକ୍ଚୁଆଲି ଲାଟ୍ରିନ୍ ବାଥରୁମ୍ ଆଟାଚ୍ ଅଛି ରୁମ୍ରେ। ଏଇଟା ହେଉଛି ମୋ ବାଥରୁମ୍। ଆଉ ଆକ୍ଚୁଆଲି ଆମର ରୁମ୍ ଆଟାଚ୍ ବାଥରୁମ୍ ଗୁଡ଼ାକରେ କମୋଡ଼ ବସିଛି ଆଉ କମନଟାରେ ପ୍ୟାନ୍ ବସିଛି, ଇଣ୍ଡିଆନ୍ ବସିଛି। ଆଉ ଏଇଠି ବି ଏମିତି ଗୋଟେ ସେଲ୍ଫ ଅଛି। ଜାଣିଥିବେ ଛୋଟ ଛୁଆ ଘର, ସବୁ ଜିନିଷ ଏତେ କୁଆଡ଼େ ସଜାଡ଼ିବା ପାଇଁ ବି ମୁଁ ବେଳେବେଳେ ବେଳ ପାଏନି, ସେଇଥିଲାଗି ଯେଉଁଠି ଯାହା ପାରେ ରଖିଦିଏ। ଏଇଠି ଦେଖନ୍ତୁ, ଫଟୋ ଆଗରେ ବି ମେଡ଼ିସିନ ରଖାହେଇଥିଲା। ମୁଁ ମେଡ଼ିସିନ ଡବାକୁ କାଢ଼ିକି ଆପଣମାନଙ୍କୁ ଫଟୋଟା ଦେଖେଇଲି, ମୋ ବାହାଘର ଆଉ ମ୍ୟାରେଜ୍ ଆଉ ରିସେପସନ୍ର ଫଟୋ। ଆଉ ଏଇଠି ଏମିତି ଟିଭିଟା ରଖାହେଇଛି। ଆଉ ତଳେ ମୁଁ ଏମିତି ସବୁ ପୋଷ୍ଟର ମାରିଦେଇଛି ପୁଅ ପାଇଁ। ଆକ୍ଚୁଆଲି ଗୋଟେ ପିଲା ପଢ଼ୁ କି ନ ପଢ଼ୁ, ଆଖି ସାମ୍ନାରେ ଏମିତି ସବୁ କଲରିଂ ପିକ୍ଚର ଦେଖିଲେ ତାର ବି ଆଗ୍ରହ ହେବ, ଏଇଟା କ'ଣ ସେଇଟା କ'ଣ ଜାଣିବା ପାଇଁ, ସେଇଥିଲାଗି ମୁଁ ଲଗେଇଛି। ଆଉ ଏଇଠି ଦେଖନ୍ତୁ, ଏଇଟା ହେଉଛି ଆମର କମନ୍ ଲାଟ୍ରିନ୍ କମନ୍ ବାଥରୁମ୍। ଏଇଟାରେ ଆକ୍ଚୁଆଲି ଇଣ୍ଡିଆନ୍ ପ୍ୟାନ୍ ବସିଛି ଏଇଟା। ତାପରେ ଏଇଠି ଗୋଟେ କ'ଣ କହିଲେ ବେସିନ୍ ରହିଛି, ଯେଉଁଠିକି ବ୍ରସ୍ ଫ୍ରସ୍ କରନ୍ତି ସମସ୍ତେ। ଆଉ ଏମିତି ତାପରେ ଏଇଟା ହେଉଛି ମୋ ଦିଅରଙ୍କର ରୁମ୍। ଦିଅରଙ୍କ ରୁମ୍, ସିଏ ଏଇଠି ଶୋଉଛନ୍ତି। ତାଙ୍କର ଆକ୍ଚୁଆଲି ମ୍ୟାରେଜ୍ ହେଇନି ଏବେ ବି। ସିଏ ସେଇଥିପାଇଁ ତାଙ୍କ ମ୍ୟାରେଜ୍ ହେଇନି ତ ସେଥିଲାଗି ରୁମ୍ଟା ଯେମିତି ଷ୍ଟୋର୍ ରୁମ୍ କହିଲେ ଚଳେ, କାହିଁକିନା ଏଇଠି ଦେଖିପାରୁଥିବେ ଆପଣମାନେ, ଚାଉଳ ବସ୍ତା ବି ରଖାହେଇଛି, ଗ୍ୟାସ୍ ଟାଙ୍କି ବି ରଖାହେଇଛି। ଆଉ ଏଇଠି ସେଲ୍ଫଟା ସେ ଲଗେଇ ଦେଇଛନ୍ତି। ଟିଭି ତ ଆସିନି, ଆସିବ। ଆଉ ତାଙ୍କର ବି ତାଙ୍କ ରୁମ୍ରେ ଲାଟ୍ରିନ୍ ବାଥରୁମ୍ ଆଟାଚ୍ ଅଛି। ଖାଲି ଯାହା ଶାଶୁଙ୍କ ରୁମ୍ଟାରେ ନାହିଁ, ସିଏ କମନ୍ଟା ୟୁଜ୍ କରନ୍ତି। ସରିଲା। ତାପରେ ଏଇଠି ବେଡ଼୍ଟା ଏମିତି ଦେଖନ୍ତୁ, ଟିକେ ଅସଜଡ଼ା ହେଇକି ପଡ଼ିଛି। ଆଉ ପୁଅର ସାଇକେଲଟା ଏଇଠି ରଖାହେଇଛି। ଆଉ ସାଇକେଲ ବି ସେ ଅଲମୋଷ୍ଟ ଶିଖି ସାରିଲାଣି। ଆଉ ତାପରେ ଏବେ ଚାଲନ୍ତୁ ଦେଖିବା ଆମର ଠାକୁର ଘର। ମୁଁ ଠାକୁର ଘର ତ ପ୍ରିଭିୟସ୍ ଭିଡ଼ିଓରେ କରିଥିଲି, ଗୋଟେ ଗୀତ ବୋଲିଥିଲି ସେଇଠି, ଦେଖିଛନ୍ତି ଆପଣମାନେ, ଆଉ ଥରେ ବି ଦେଖିନିଅନ୍ତୁ ଘର ଟୁର୍ ଯେତେବେଳେ କରୁଛି। ଜୟ ଜଗନ୍ନାଥ। ଦେଖନ୍ତୁ, ସମସ୍ତେ ପ୍ରଣାମ କରିନିଅନ୍ତୁ ଠାକୁରଙ୍କୁ। ଆଉ ଆମ ଠାକୁର ଘରଟି ଏମିତି। ଆଉ ଏଇଠି ଗୋଟେ ଏମିତି ସେଲ୍ଫ ଅଛି, ମୁଁ ପୂର୍ବ ଭିଡ଼ିଓରେ ବି କହିଥିଲି, କିଛି ଜିନିଷ ଠାକୁରଙ୍କର ସବୁ ରଖାହେଇଛି। ଆଉ ଏଠି ବି ଠାକୁର ଘର କବାଟରେ ବି ଆମର ଗଣପତି ବାବା ଅଛନ୍ତି। ଆଉ ତା ପାଖରେ ଦେଖନ୍ତୁ, ଏଠି କୃଷ୍ଣ ଭଗବାନ ଅଛନ୍ତି। ଆଉ ଚାଲନ୍ତୁ ଦେଖିବା ଏବେ ଆମ ବାଲକୋନି। ଏଇଟା ହେଉଛି ଆମର ବାଲକୋନି, ଯେଉଁଠି ଏଇଠି ଖାଲି ଘର ସଫା ସେ ଫ୍ଲୋର୍ କ୍ଲିନର୍ଟା ଅଛି ଆଉ ୱାସିଂ ମେସିନ୍ଟା ଅଛି, ବାସ୍। ତାପରେ ଏପଟେ ଆମର ଚଉରା ବି ରଖିଛୁ। ଏତେ ଥର ତଳ ଉପର କିଏ ହେବ ବୋଲି ସେଇଥିପାଇଁ ଚଉରାଟାକୁ ବି ଏଇଠି ରଖିଛୁ, ବୃନ୍ଦାବତୀ ମା। ତାପରେ ବାଲକୋନିରୁ ତଳର ଭିଉ ଦେଖନ୍ତୁ। ଏଇଠି କିଛି ଅମୃତଭଣ୍ଡା ଗଛ ଲାଗିଛି, କଦଳୀ ଗଛ ବି ଅଛି, ଏମିତି କିଛି ଲାଗିଛି। ତାପରେ ଚାଲନ୍ତୁ ଏବେ ମୁଁ ଆପଣମାନଙ୍କୁ ଆମର ଛାତ ଉପରେ ବି ଦେଖାଇ ଦେଉଛି। ଯେହେତୁ ହୋମ୍ ଟୁର୍ କରୁଛି, ମାନେ ସବୁ ତ ଦେଖେଇବି ନିଶ୍ଚିନ୍ତ। ଦେଖନ୍ତୁ, ଚାଲନ୍ତୁ ଏବେ ଛାତ ଉପରକୁ ଯିବା। ଛାତ ଉପରେ ବି ବର୍ଷା ପାଇଁ ବହୁତ ଶିଉଳି ହେଇକି ପଡ଼ିଛି, ଏତେ ବି ଭଲସେ ସଫା କରାହେଇନି, କାହିଁକିନା ଛାତ ଉପର ଗୁଡ଼ା ଆକ୍ଚୁଆଲି ଟାଇଲ୍ସ ବି ପଡ଼ିବାର ଅଛି, ସେଇଥିପାଇଁ କିଛି କରାହେଇନି।
ଦେଖନ୍ତୁ, ଏଇଠି ମୋର ଗୋଟେ କୁନି ଚୁଲିଟେ ଇଏ କିଣିକି ଆଣିଛନ୍ତି। ଆଉ ଏଇଟା ଗୋଟେ ଷ୍ଟୋର୍ ରୁମ୍ କହିଲେ ଚଳେ। କହିଲେ ଚଳେ କ'ଣ, ଏଇଟା ଆମର ଷ୍ଟୋର୍ ରୁମ୍। ଆଉ ସବୁ ଏଇଠି ମାନେ ଟ୍ରଙ୍କ ବାକ୍ସ ଗୁଡ଼ାକ ସବୁ ରଖାହେଇଛି। ଏଇଟା ଛାତ ଉପର। ଏଇଠି ବସିବା ପାଇଁ ଆମେ ଏମିତି ପିଣ୍ଡା ଟାଇପ୍ର କରିଦେଇଛୁ ଗୋଟେ। ଆଉ ଏଇପଟେ ଆପଣମାନଙ୍କୁ ତ ମୁଁ ଦେଖନ୍ତୁ କେମିତି ପାଇପ୍ ଗୁଡ଼ା ବି ସବୁ କେମିତି ପଡ଼ିଛି। ଆଉ ଏଇଗୁଡ଼ା ମୁଁ ଦେଖେଇଥିଲି, ଗଛ ମୁଁ ଲଗେଇଛି ବୋଲି ଆପଣମାନଙ୍କୁ ଛାତ ଉପରେ। ଆଉ ଏମିତି ଏତିକି ହେଉଛି ଆମର ଘର ଛାତ ଉପରଟା ଦେଖେଇଲି ଆପଣମାନଙ୍କୁ। ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ ନିଶ୍ଚିନ୍ତ। ଆଉ ରହୁଛି, ଜୟ ଜଗନ୍ନାଥ। ସମସ୍ତେ ଖୁସିରେ ରୁହନ୍ତୁ ଭଗବାନଙ୍କ ଆଶୀର୍ବାଦରୁ।